କେନ୍ଦୁଝର ବିଜେଡିକୁ ଶକ୍ତ ଝଟକା। ଇସ୍ତଫା ଦେଲେ 9 କାଉନସିଲର। ବ୍ୟକ୍ତିଗତ କାରଣ ଦର୍ଶାଇ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା। ଦୁଇ ସାଧାରଣ ସମ୍ପାଦକ ମଧ୍ୟ ଦେଲେ ଇସ୍ତଫା। ବିଜେଡି ସୁପ୍ରିମୋଙ୍କୁ ପଠାଇଲେ ଇସ୍ତଫା ପତ୍ର। ବର୍ଷକ ଭିତରେ ଓଡ଼ିଶା ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି 77 ମାଓବାଦୀ। ଫୁଲବାଣୀରେ ମାଓ କାର୍ଯ୍ୟକଳାପ ନେଇ ସମୀକ୍ଷା ପରେ ସୂଚନା ଦେଲେ ଡିଜିପି। 27 ଜଣ ମାଓବାଦୀଙ୍କୁ କମ୍ବିଂ ଅପରେସନ ବେଳେ କରାଯାଇଛି ନିପାତ। ଭିଜିଲାନ୍ସ ଜାଲରେ ମଙ୍ଗରାଜପୁର ଆର୍ଆଇ ରାଜାରାମ ବାନ୍ଦ୍ରା। 30,000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ। ଏକ ଜମି ମ୍ୟୁଟେସନ ପାଇଁ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଉଠୁନି ଧାନ, ତାତିଲେ ଚାଷୀ। ଭଣ୍ଡାରୀପୋଖରୀ ଯାଜପୁର ରାସ୍ତାରେ ଧାନ ବସ୍ତା ରଖି ଚାଷୀଙ୍କ ପ୍ରତିବାଦ। ଟୋକନ ଅବଧି ସରିବାକୁ ଥିବାବେଳେ ମଣ୍ଡି ଧାନ ନେଉନଥିବା ଅଭିଯୋଗ। ସେପଟେ ବାଲେଶ୍ୱର ଖନ୍ତାପଡ଼ାରେ ଟୋକନ ଲାପ୍ସକୁ ନେଇ ଚାଷୀଙ୍କ ବିକ୍ଷୋଭ। ରାମନବମୀ ବେଳେ ଫାଙ୍କା ଗୁଳି ଚାଳନା ଘଟଣାରେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ ଏବଂ ନିଲମ୍ବିତ ପିଏସ୍ଓଙ୍କ ନାଁରେ ମାମଲା ରୁଜୁ। ବିଧାୟକଙ୍କ .32 ପିସ୍ତଲ ମଧ୍ୟ ଜବତ। ଖେଳନା ବନ୍ଧୁକ ଥିଲା ବୋଲି ବିଧାୟକ ଦେଇଥିଲେ ସଫେଇ। ଚନ୍ଦକା ଗୋଡ଼ିବାରି ନେଚର କ୍ୟାମ୍ପରେ ପହଞ୍ଚିଲା ଦନ୍ତାହାତୀ ରାମୁର କଙ୍କାଳ। ଏପ୍ରିଲ ଶେଷ ସୁଦ୍ଧା ହେବ ଇନଷ୍ଟଲ। ସଂରକ୍ଷିତ ହୋଇ ରହିବା ଲାଗି ତିଆରି ହୋଇଛି ସ୍ୱତନ୍ତ୍ର କ୍ୟାବିନେଟ୍। ମନ୍ କି ବାତ୍ରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ଦେଶବାସୀଙ୍କୁ ଏକଜୁଟ ହେବାକୁ ପ୍ରଧାନମନ୍ତ୍ରୀଙ୍କ ଅପିଲ। ରାଜନୀତି ନକରି ମିଶିକି କାମ କରିବାକୁ ହେବ ବୋଲି କହିଲେ ମୋଦି। ମହିଳାଙ୍କୁ ସଶକ୍ତ କରିବା କ୍ଷେତ୍ରରେ ଏବଂ ମାଛ ଚାଷରେ ସଫଳତା ନେଇ ଦୁଇ ଓଡ଼ିଆଙ୍କୁ କଲେ ପ୍ରଶଂସା।